ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିନେଶ ଆର୍ୟନ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ପୁଣି ଥରେ ଆମେ ନେଇ ଆସିଛୁ ଗୋଟିଏ ସତ୍ୟ ଘଟଣା ଉପରେ ଆଧାରିତ ଗଳ୍ପ। ଏହାକୁ ରଚନା କରିଛନ୍ତି ସରୋଜ କୁମାର ସାବତ। ଆଉ ଘଟଣାଟି ତାଙ୍କ ନିଜ ଜୀବନ ଉପରେ ଘଟିଛି। ଆଉ ସିଏ ଟ୍ରେନରେ ଯାତ୍ରା କରିବା ସମୟରେ ତାଙ୍କ ସହିତ ଏହି ଘଟଣାଟି ଘଟିଥିଲା, ଯାହାକୁ କି ସେ ଗୋଟେ ଗଳ୍ପର ରୂପ ଦେଇଛନ୍ତି। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ନିଶ୍ଚିତ ଭାବରେ କିଛି ଶିଖିବାର ଅଛି ଏଇ ଗପରେ। ତ ଆସନ୍ତୁ ଗପଟିକୁ ଆରମ୍ଭ କରିବା। ସ୍ୱର ସଂଯୋଜନାରେ ମୁଁ ଦିନେଶ ଆର୍ୟନ। ଗପଟିର ନାଁ ହେଉଛି ମଣିଷ ପଣିଆ। ସୋନାଲିର ରିଜର୍ଭେସନ୍ ଟିକେଟ୍ ଯେଉଁ ବଗିରେ ଥିଲା, ସେଇ ବଗିରେ ପ୍ରାୟତଃ ପୁଅମାନେ ଯାତ୍ରା କରୁଥିଲେ। ବାଥରୁମ୍ ବାହାନାରେ ସେ ପୁରା ବଗି ବୁଲି ଆସିଲା। କେବଳ ଦୁଇ ଚାରି ଜଣ ମହିଳାଙ୍କୁ ହିଁ ପାଇଲା, ସେହି ବଗିରେ ଯାତ୍ରା କରୁଥିଲେ। ସୋନାଲି ଭୟଭୀତ ହୋଇଯାଇଥାଏ, କାରଣ ସେ ପ୍ରଥମ ଥର ପାଇଁ ଟ୍ରେନରେ ଯାତ୍ରା କରୁଥାଏ। ଏଣୁ ପ୍ରଥମରୁ ହିଁ ତା ମନରେ ଭୟ ଜାଗ୍ରତ ହୋଇସାରିଥାଏ। ନିଜ ମନକୁ ଦୃଢ଼ କରିବା ପାଇଁ ସେ ନିଜ ସିଟ୍ରେ ବସି ଗୋଟିଏ ଖବରକାଗଜ ବାହାର କରି ପଢ଼ିବାକୁ ଲାଗିଲା। ନବଯୁବକଙ୍କ ଗ୍ରୁପ୍ କୌଣସି କ୍ୟାମ୍ପକୁ ଯାଉଥିଲେ ବୋଧେ। ସେମାନଙ୍କ ଗପସପ ଓ ହସ ମଜାକ ସୋନାଲିର ମନକୁ ଆହୁରି ଭୟଭୀତ କରୁଥାଏ। ସୋନାଲି ଭୟଭୀତ ଓ ଚିନ୍ତିତ ହୋଇ ବସିଥାଏ ସେଠି। ଧୀରେ ଧୀରେ ସଞ୍ଜ ନଇଁ ଆସୁଥାଏ। ସୋନାଲିର ଆଗ ସିଟ୍ରେ ଜଣେ ବସିଥାନ୍ତି। ସେହି ଯୁବକ ଜଣକ ସୋନାଲିକୁ କହିବାକୁ ଲାଗିଲେ, "ହ୍ୟାଲୋ, ମୁଁ ସରୋଜ, ଆଉ ଆପଣ?" ଭୟରେ ସୋନାଲିର ଶରୀର ଥରି ଉଠୁଥାଏ। ସରୋଜ କହୁଛନ୍ତି, "ଠିକ୍ ଅଛି, ନା କହିବା ଆବଶ୍ୟକ ନାହିଁ। ତୁମେ କେଉଁଠାକୁ ଯାତ୍ରା କରୁଛ?" ସୋନାଲି ଧୀରେ କହିଲା, "କଟକ ଯାଉଛି ମୁଁ।" ସରୋଜ କହୁଛନ୍ତି, "କ'ଣ କହିଲ, କଟକ? ସେଠି ତ ମୋ ମାଉସୀ ଘର। ଏହି ସମ୍ପର୍କରେ ତ ତୁମେ ମୋର ଭଉଣୀ ଲାଗିବ। ମୋର ମଉସା ଜଣେ ନାମୀ ଦାମୀ ବ୍ୟକ୍ତି, ସେ କଲେଜରେ ପ୍ରିନ୍ସିପାଲ ଅଛନ୍ତି ଓ ମାଉସୀ ମଧ୍ୟ ହାଇସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି।" ଏମିତି ଅନେକ କିଛି ଗପିବାକୁ ଲାଗିଲେ ଦୁଇ ଜଣ। ସରୋଜର କଥା ଶୁଣି ସୋନାଲିର ମନରୁ ଭୟ ଦୂର ହୋଇ ତାକୁ ସେଫ୍ ଫିଲ୍ ହେବାକୁ ଲାଗିଲା। ସୋନାଲି ବର୍ତ୍ତମାନ ସରୋଜ ସହ ନିର୍ଭୟରେ ହସ ଖୁସିରେ ଗପିବାକୁ ଲାଗିଲା। ସେ ଭାବିଲା, ଯାହା ହେଉ, ଏତେ ଅଜଣା ପୁଅଙ୍କ ଭିତରେ କେହି ଜଣେ ମୋ ସମ୍ପର୍କୀୟ ଗାଁର ଜଣକୁ ମୁଁ ଏଠି ପାଇଗଲି। ସଞ୍ଜ ବୁଡ଼ି ରାତି ହେବାକୁ ଲାଗିଲା। ସୋନାଲି ଆଖିକୁ ନିଦ ବି ମାଡ଼ି ଆସୁଥାଏ। ସେ ସରୋଜର କାନ୍ଧରେ ମୁଣ୍ଡ ରଖି ମନର ସବୁ ଭୟକୁ ଦୂର କରି ଶୋଇପଡ଼ିଲା। ଏମିତିରେ ଦେଖୁ ଦେଖୁ ରାତି ପାହି ସକାଳ ହେବାକୁ ଲାଗିଲା। ସୋନାଲି କହିଲା, "ଏଇ ନିଅ ସରୋଜ, ମୋର ମୋବାଇଲ ନମ୍ବରଟା। କେତେବେଳେ ମାଉସୀ ଘରକୁ ଆସିଲେ ମୋତେ ନିଶ୍ଚୟ ଦେଖା କରିବ।" ସରୋଜ କହୁଛନ୍ତି, "କେଉଁ ମାଉସୀ ଘର? ମୁଁ ତ ତୁମକୁ ଭୟଭୀତ ହେବାର ଦେଖି ତୁମ ସହ ମିଛ ମିଛିକା ସମ୍ପର୍କ ଗଢ଼ିଥିଲି। ମୁଁ ତ କଟକ କେବେ ଆସିବି ନାହିଁ। ସୋନାଲି କହୁଛନ୍ତି, କ'ଣ କହିଲ? ସରୋଜ କହୁଛନ୍ତି, ଭଉଣୀ, ଏମିତି ନୁହଁ ସବୁ ପୁଅମାନେ ଖରାପ। ଏକା ଝିଅଙ୍କୁ ଦେଖିଲେ ତାଙ୍କୁ ଖରାପ ଦୃଷ୍ଟିରେ ଦେଖିବେ। ଆମ ଭିତରେ ହିଁ ତ ଜଣେ ବାପା ଓ ଜଣେ ଭାଇ ଥାଆନ୍ତି। ଏତିକି କହି ଅଳ୍ପ ହସି ସୋନାଲି ମଥାକୁ ଆଉଁସି ଦେଲେ। ସୋନାଲି ସରୋଜକୁ ଚାହିଁ ରହିଥାଏ, ସତେ ଯେମିତି କେହି ନିଜର ରକ୍ତ ସମ୍ପର୍କୀୟ ଭାଇ ତାଠାରୁ ବିଦାୟ ନେଉଛି। ସୋନାଲିର ଆଖିରେ ଲୁହ ଟଳମଳ ହୋଇ ଆସୁଥାଏ। ସେତେବେଳକୁ ଗୋଟିଏ ରିକ୍ସାବାଲା କହିଲା, ଭଉଣୀ, କୋଉଠାକୁ ଯିବ? ସୋନାଲି କହୁଛନ୍ତି, କଲେଜ ପର୍ଯ୍ୟନ୍ତ ଯିବି, ନେଇଯିବ? ଏବେ କିନ୍ତୁ ସୋନାଲି ମନରେ ଟିକିଏ ବି ଭୟ ନଥାଏ, କାରଣ ସାଙ୍ଗରେ ପରେ ତାର ଭାଇ ଅଛି। କ୍ଷମା କରିବେ ବନ୍ଧୁଗଣ, ସରୋଜ ନାମକ ପୁଅ ଯିଏ ସୋନାଲିର ମନକୁ ଭୟରୁ ମୁକ୍ତ କରିଥିଲେ, ସେ ହେଉଛନ୍ତି ଏହି ଗଳ୍ପର ଲେଖକ। ଆଉ ଏହି ଗଳ୍ପଟି ତାଙ୍କ ଜୀବନର ଗୋଟିଏ ଅଭୁଲା ସ୍ମୃତି। କାଳେ ଏହି ସଂସାରରେ ସଭିଏଁ ଏମିତି ହୁଅନ୍ତେ, ନା କୌଣସି ଅତ୍ୟାଚାର, ନା କୌଣସି ଦୁର୍ବ୍ୟବହାର, ଭୟମୁକ୍ତ ସମାଜର ସ୍ୱରୂପ ଆମର ଦେଶ, ଆମର ପ୍ରଦେଶ, ଆମର ସହର, ଆମର ଗାଁ, ଯେଉଁଠି ସମସ୍ତ ଭଉଣୀ ଓ ଝିଅ ଖୋଲା ଆକାଶରେ ନିଶ୍ୱାସ ନେଇପାରନ୍ତି, ନିର୍ଭୟ ହୋଇ ଯେକୌଣସି ସମୟରେ ଯେକୌଣସି ସ୍ଥଳକୁ ଯିବା ଆସିବା କରିପାରନ୍ତି, ଯେଉଁଠି ଜଣେ ଜଣକୁ ସାହାଯ୍ୟ କରୁଥିବ। ତ ଏତିକି ଥିଲା ଆଜିର ଏହି କାହାଣୀ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆମର କାହାଣୀ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗେ, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ବନ୍ଧୁମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଓ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ ଦେବେ। ଆଗକୁ ଆମେ ଏଇଭଳି ଅନେକ ଭଲ ଭଲ କାହାଣୀ, ଗଳ୍ପ ଆପଣମାନଙ୍କୁ ଭେଟିଦେବୁ, ଆପଣମାନଙ୍କ ପାଖରେ ପହଞ୍ଚିବୁ। ତ ଆଜି ରହୁଛୁ, ପୁଣି ଦେଖାହେବ ଅନେକ ଭଲ ଭଲ କାହାଣୀ ସହିତ ଖୁବ୍ ଶୀଘ୍ର। ସବସ୍କ୍ରାଇବ୍ କରିବେ ଦିନେଶ ଆର୍ୟନ ଅଫିସିଆଲ ଚ୍ୟାନେଲକୁ। ରହୁଛୁ, ଧନ୍ୟବାଦ, ନମସ୍କାର।